I am sorry Raja.
ସରି ମାନେ?
ତମ ଫ୍ୟାମିଲିର ଯାହା ବି ସବୁ କ୍ଷତି ହେଇଛି, ସେଥିପାଇଁ ମୁଁ ଦାୟୀ।
ନା ନା, ସେମିତି କିଛି ନାହିଁ। ମେ ବି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ସେଥିପାଇଁ।
ସେଇଥିପାଇଁ ବି ମୁଁ ଦାୟୀ। ତମ ଫ୍ୟାମିଲି ଯେବେ ଫାର୍ଷ୍ଟ ଟାଇମ୍ ମୋତେ ଦେଖି ଆଉ କିଏ ବୋଲି ଭାବିଥିଲେ, ସେଇଦିନ ହିଁ ମୋତେ କ୍ଲିୟର କରିଦେବାର ଥିଲା।
ମାନେ ତମେ ଆମ ଘର ଲୋକଙ୍କୁ ଜାଣିଛ?
ହଁ, ସମସ୍ତଙ୍କୁ। ତମ ବାପା ବହୁତ ସରଳ, ପୁରା ସାଙ୍ଗ ପରିକା ମିଶନ୍ତି। ଆଉ ତମ ମା, ସେ ତ କେତେ ସ୍ନେହୀ। ତମ ଭାଇ ବି ବହୁତ ଭଲ। ଆଉ ଭାଉଜ ଥରେ କଥା କହିବା ଷ୍ଟାର୍ଟ କଲେ ତାଙ୍କୁ ଚୁପ୍ ଜମା କରିହବନି। ତମ ଭଉଣୀ ରୁବି ବହୁତ ସୁନ୍ଦର ଆଉ ଶାନ୍ତଶିଷ୍ଟ ଝିଅଟେ। ଆଣ୍ଡ ଫାଇନାଲି ତମ ହିରୋଇନ୍ ବୁଢ଼ୀ ମା, ତାଙ୍କ ବିଷୟରେ କିଛି ନ କହିବା ହିଁ ଭଲ।
ଏତେ ଡିଟେଲ୍ସ ତମେ କେମିତି ଜାଣିଲ?
ତମ ଘରକୁ ଯାଇଥିଲି। ଛୋଟିଆ ଘରଟେ, ହେଲେ ବହୁତ ସୁନ୍ଦର। କେବଳ ତମ ରୁମ୍ଟା ଯାହା ଟିକେ ଅସଜଡ଼ା।
ତମେ ମୋ ରୁମ୍କୁ ବି ଯାଇଛ?
ହଁ। ଜାଣିନି ତମ ଘର ଲୋକ ମୋତେ କାହିଁକି ଡାକିନେଲେ। ସବୁ ଘରେ ବୁଲିକି ଦେଖିଲି, ତମ ଘରେ ସବୁ ବହୁତ ଭଲ, ସମସ୍ତେ କେତେ ଖୁସିରେ ଅଛନ୍ତି। ଏତେ ବଡ଼ ଫ୍ୟାମିଲି ହେଲେ ବି କେତେ ସୁନ୍ଦର ବଣ୍ଡିଙ୍ଗ। ଜାଣିଛ ରାଜା, ପିଲାଦିନୁ ବାପା ମା ନାହାନ୍ତି। ଭାଇ ଭାଉଜ ମୋତେ ବହୁତ ଭଲ ପାଇବା ଦେଇଛନ୍ତି। ହେଲେ ଭାଇଙ୍କ ପରିଚୟ ହିଁ ମୋ ପାଇଁ ବିପଦ। ଭାଇଙ୍କ ଡରରେ ମୋ ସାଙ୍ଗରେ କେହି କେବେ କଥା ହୁଅନ୍ତିନି। ଭାଉଜ ବି ଭାଇଙ୍କ ଡରରେ ଅଧିକାଂଶ ସମୟ ଚୁପ୍ ହିଁ ଥାଆନ୍ତି। କେହି ବି କଥା ହେବାକୁ ନାହାନ୍ତି ମୋ ସହିତ। ସେଥିପାଇଁ ତ ଏ ଟେଡିକୁ ମୁଁ ମୋ ସାଙ୍ଗ କରିଛି। ୟାରି ସାଙ୍ଗରେ ମୁଁ ମୋ ସୁଖ ଦୁଃଖ ବାଣ୍ଟେ।
ଆଚ୍ଛା, ତମେ ଏତେ ସମୟ ମୋ ସାଙ୍ଗେ କଥା ହେଲଣି ମାନେ ତମର ଏ ସାଙ୍ଗ ନିଶ୍ଚୟ ରାଗିବଣି। ଯାଅ।